ମୟୂରଭଞ୍ଜ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଡାକ୍ତରଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ଡାକ୍ତରୀ ଟିମ୍ ଆଜି ଡିଜିପି ଅଭୟଙ୍କୁ ଭେଟିଛନ୍ତି। ଏହା ସହିତ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଗତକାଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଏଭଳି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସୁପରିଟେଣ୍ଡେଣ୍ଟ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଆକ୍ରମଣ ହୋଇଥିଲା। ଏହାର ପ୍ରତିବାଦରେ ଆଜି ଏକ ଡାକ୍ତରୀ ଟିମ୍ ଡିଜିପିଙ୍କୁ ଭେଟିବା ସହିତ ସୁରକ୍ଷା ଦାବି କରିଛନ୍ତି ଏବଂ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। କରୋନା କାଳରେ ଡାକ୍ତରମାନେ ହେଉଛନ୍ତି ଆଗଧାଡ଼ିର ଯୋଦ୍ଧା ଏବଂ ଡାକ୍ତରମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କ ବିରୋଧରେ ଆଚରଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ରଖିଛନ୍ତି। ହେଲେ ପୁରା ଘଟଣାରେ ଆଉ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଗୋଟିଏ ପଟେ ଡିଜିପି ଅଭୟଙ୍କୁ ଭେଟୁଛନ୍ତି ଡାକ୍ତରୀ ଦଳ ବା ଡାକ୍ତରୀ ଟିମ୍, ଯେଉଁ ପ୍ରତିନିଧି ଟିମ୍ ଆସିଥିଲେ, ଏବଂ ଆଉ ଗୋଟିଏ ପଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କେମିତି ଗତକାଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜଣେ ନାବାଳିକାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତ୍ୟେକ 3 ମାସରେ ଏହି ନାବାଳିକାଙ୍କୁ ରକ୍ତ ଆବଶ୍ୟକ ପଡ଼ିଥାଏ ଅଭିଯୋଗ ହୋଇଛି, କିନ୍ତୁ ଡାକ୍ତରଖାନାରେ ଆଡମିଟ୍ ହେବା ପରେ ମଧ୍ୟ ରକ୍ତ ଦିଆଯାଉନଥିଲା। ଏହାପରେ ନାବାଳିକାଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହାକୁ ନେଇ ତାତି ଉଠିଥିଲେ ନାବାଳିକାଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକେ। ଏହା ସହିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଅଧୀକ୍ଷକ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଆକ୍ରମଣ କରାଯାଇଥିଲା, ଟଣାଓଟରା କରାଯାଇଥିଲା। ଏହାର ପ୍ରତିବାଦରେ ଆଜି ଏକ ଡାକ୍ତରୀ ଟିମ୍ ଡିଜିପି ଅଭୟଙ୍କୁ ଭେଟୁଛନ୍ତି। ସେପଟେ ଏହି ଘଟଣାରେ ପୁଲିସ ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳୁଛି। ଗୋଟିଏ ପଟେ ଡାକ୍ତରଙ୍କ ସୁରକ୍ଷା ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା କରୋନା କାଳରେ ଡାକ୍ତରମାନେ ଆଗଧାଡ଼ିର ଯୋଦ୍ଧା ଭାବରେ ସାମ୍ନାକୁ ଆସିଛନ୍ତି। ଡାକ୍ତରଙ୍କୁ ଭଗବାନଙ୍କ ଅବତାର କୁହାଯାଏ। ଡାକ୍ତରମାନଙ୍କ ଯୋଗୁଁ ଅନେକଙ୍କ ଜୀବନ ବଞ୍ଚୁଛି। କିନ୍ତୁ ଆଉ ଗୋଟିଏ ଅଭିଯୋଗର ମଧ୍ୟ ତଦନ୍ତ ଆବଶ୍ୟକ, ଯେତେବେଳେ ଅଭିଯୋଗ ହେଉଛି ଯେ ଚିକିତ୍ସା ଅବହେଳାରୁ ବା ଡାକ୍ତରଙ୍କ ଅବହେଳାରୁ ନାବାଳିକା ବା ଯେକୌଣସି ରୋଗୀଙ୍କ ମୃତ୍ୟୁ ହେଉନା କାହିଁକି। ଏଭଳି ସ୍ଥିତିରେ ଦୁଇଟି ଯାକ ଘଟଣାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ହୁଏତ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଯଦି ବିନା କାରଣରେ ହିଁ ଡାକ୍ତରଙ୍କୁ ଆକ୍ରମଣ କରାଯାଇଛି ବା କାରଣ ଥାଉନା କାହିଁକି, କିନ୍ତୁ ଡାକ୍ତରଙ୍କୁ ଆକ୍ରମଣ କରିବାର ଅଧିକାର କାହାର ନାହିଁ, ଏକଥାକୁ ବୁଝିବାକୁ ପଡ଼ିବ। ଆଇନର ହାତ ଅନେକ ଲମ୍ବା ଏବଂ ଆଇନର ସାହାରା ନିଆଯାଇପାରିଥାନ୍ତା ଯଦି ଡାକ୍ତର ଭୁଲ କରିଛନ୍ତି। ଏଣୁ ତାଙ୍କୁ ମାଡ଼ ମାରିଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆଉ ଗୋଟିଏ ଦିଗକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ, ଯାହା ଡାକ୍ତରଙ୍କ ବିରୋଧରେ ଆସିଛି ସମ୍ପୃକ୍ତ ମେଡିକାଲ କଲେଜରୁ, ଯେ ପ୍ରକୃତରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ କୌଣସି ପ୍ରକାର ଅବହେଳା କାରଣରୁ ନାବାଳିକାଙ୍କ ମୃତ୍ୟୁ ହୋଇଛି କି ଏବଂ ଯଦି ଅବହେଳା ହୋଇଛି ସେଥିପାଇଁ ଦାୟୀ କିଏ, ସେ ଦିଗକୁ ନେଇ ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ଏବଂ ଅଭିଯୋଗ ସାମ୍ନାକୁ ଆସୁଛି।